ଶ୍ରୀ ଗୁରୁ ପାସଣ ବୋଲ ପ୍ରାନ୍ୟବାର ହରି ବୋଲ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଆନନ୍ଦ ମାନନ୍ଦ କରମ ପ୍ରସନ୍ନମ ଜ୍ଞାନ ସ୍ୱରୂପ ନୀଳବୋଧ ରୂପମ ଯୋଗେନ୍ଦ୍ର ନିତ୍ୟମ ଭବରୋଗ ବୈଦ୍ୟମ ଶ୍ରୀମଦ୍ ଗୁରୁಂ ନିତ୍ୟମಂ ଭଜାମି। ଶ୍ରୀ ଗୁରୁ ଉପାସନ ବୋଲ ପ୍ରାନ୍ୟବାର ହରି ବୋଲ। ସମସ୍ତଙ୍କୁ ନମସ୍କାର ଜଣାଉଛି। ସେଇ ଶୂନ୍ୟକୁ ଶୂନ୍ୟ ଯୋଉ ଠାକୁର ତିଆରି କରିଛନ୍ତି, ତାଙ୍କରି ବିଷୟରେ ଆଗରୁ କହୁଥିଲି, ଏବେ କହୁଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଆମେ ଯେତେବେଳେ ସାଧୁ ସଙ୍ଗ କରୁଛନ୍ତି, ନିତ୍ୟ କହନ୍ତି ମୋର କଥା, ମୋ ଯଶ ଗୁଣଗାଥା, ପୁଣ୍ୟ ଯଶ ଗୁଣଗାଥା ସଦାବେଳେ ସେମାନେ ଗାଇଥାନ୍ତି। ସକାଳେ ସନ୍ଧ୍ୟା ଦିନ ଯେତେବେଳେ ଦେଖିବେ, ସେଇମାନଙ୍କର କାମ ହେଉଛି ଭଜନ କୀର୍ତ୍ତନ, ଭଗବାନଙ୍କର ନାମ ଯୋଡ଼ି ରହିବା। ତେବେ କହୁଛନ୍ତି ତାଙ୍କର ପରିଚୟ କେମିତି କରୁଛନ୍ତି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର। କହିଲେ ଗୁରୁ କଇଁ ଫୁଲ ନାମ ଚିନ୍ତରେ ମାନସ ପାରି ହୋଇବୁ ଭବ ସାଗରୁ। ଶୂନ୍ୟରୁ ଆସିଲା ଶୂନ୍ୟରେ ଖେଳିଲା, କେହି ନ ଜାଣେ ସେ ମହିମା ମେରୁ। ଶୂନ୍ୟ ତାର ବାସ, ଶୂନ୍ୟରେ ରାହାସ, ଶୂନ୍ୟ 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 ତାହାର ନିବାସ। ନାହିଁ ରୂପ ବେକ ନିର୍ଲୋଭୀ ନିର୍ଭୀକ, ନିଷ୍କାମ ନିର୍ମୋହ ସେ କଳପତରୁ। ଭକତି ପ୍ରେମରେ ଖେଳେ ସେ ସଙ୍ଗରେ, ବାଣ୍ଟି ଦିଏ ନାମ ସକଳ ଜୀବରେ। ଯହିଁ ଦେଖ ତହିଁ ଅଛି ସେ ସେଠାରେ, ଖୋଜିଲେ ମିଳଇ ଆପଣା ପାଶରେ। ନାହିଁ ତ ଆହାର ନିଦ୍ରା ମୈଥୁନ, ଏକା ବୁଲେ ସେହି ନାହିଁ କେ ସଙ୍ଗେଣ। ନାହିଁ ବାଦଛେଦ ନାହିଁ ଜାତି ଭେଦ, ହିଂସା କପଟକୁ ତେଜି ନ ହୃଦୟ। ନବଘନ କଳା ଦେହ ରୂପ କାନ୍ତି, ଚିତ୍ତେ ଦେଖୁଥିଲେ ମନ ଶାନ୍ତି। ସତ୍ୟ ଶାନ୍ତି ଦୟା କ୍ଷମାର ମୂରତି, ନବରଙ୍ଗିଆ ସେ ବଚନ ସରି। ତାଙ୍କ ପାଦ ଧୂଳି ଶିରେ ହେଲେ ବୋଳି, ଲିଭିଯାଏ ଅଙ୍ଗୁ ସଂସାରର କାଳି। ଅଚିହ୍ନା ଅର୍ଖିତ ମରୁଅଛି ବାଳି, କେବେ ମିଳିବ ସେ ଚରଣ ଚାରୁ। ସେ ଜଣଙ୍କର ନାଁ ତ ଜାଣିପାରିଲେ କେମିତି କହୁଛନ୍ତି। କଳା ଶ୍ରୀମୁଖ ମୋ ଠାକୁର ସାଧୁ ବେଶେ ଦେଶେ ଦେଶେ ବୁଲେ ଭକ୍ତଙ୍କ ଦ୍ୱାର। ଭକ୍ତ ଲାଗି ଅଙ୍ଗୀକାର ସହି ଦୁଃଖ ଭାର ଭାର, ଭକତ ଦୁଃଖ ହରଣୀ ଅବଧୂତ ଅବତାର। ଭକ୍ତ ପାଇଁ ବୁଲୁଥାଏ ବନ ପର୍ବତ ଟାଙ୍ଗର। ନାହିଁ ଭୋଗ ଐଶ୍ୱର୍ଯ୍ୟ ନାହିଁ ଧନ ମାନ ଗର୍ବ, ଉଚ୍ଚ ନୀଚ ଭେଦାଭେଦ ନାହିଁ, ସର୍ବେ ସମଭାବ। ସଦା ସାତ୍ୱିକ ସମ୍ପଦେ ପୂର୍ଣ୍ଣ ପୁଣ୍ୟ କଳେବର। କିଏ ବୋଲେ କଳିଯୁଗେ ଗୁପ୍ତ ବେଶେ ସ୍ୱୟଂ ହରି, ଗୁପତରେ ଭ୍ରମୁଛନ୍ତି କିବା ନର ରୂପ ଧରି। ଭାଗବତ ଧର୍ମଦାନ କରନ୍ତି ପାପୀ ନିସ୍ତାର। କେବେ ରାମନାଥ ପୀଠେ ଦୁର୍ଗା ଦେବୀଙ୍କ ନିକଟେ, କେବେ ବୈଦ୍ୟନାଥ ପୀଠେ ଗିରି ଗୁପ୍ତ ମଠେ, କେବେ ଭକ୍ତଙ୍କ କୁଟୀରେ, କେବେ ଚିତ୍ରୋତ୍ପଳା। ନିଜ ନାମ ଗୁପ୍ତ କରି ବୁଲେ ଆଶା ଦୂର କରି। ନାମ ରୂପରୁ ଅତୀତ ନାମକୁ ବର୍ଣ୍ଣିପାରେ ଅଚିହ୍ନାର୍କିତ ଭାସେ ଆଶ୍ରା କରି ଶ୍ରୀ କଇଁ ଫୁଲ। ସେ ତେବେ ଭକ୍ତ ଲାଗି ଅଙ୍ଗୀକାର କରିଛନ୍ତି, ଗୁପ୍ତ ବେଶରେ ଭ୍ରମଣ କରୁଛନ୍ତି, ତାଙ୍କର କୌଣସି ଆଶା ନାହିଁ। ସେ ପ୍ରଥମରୁ ତିଆରି କରିକି ବୁଲୁଛନ୍ତି ଏମିତି। ସେ କଣ କହୁଛନ୍ତି? ସେ ତ ଆଜିକି 50 ବର୍ଷ ହେଲା ସମାଧିସ୍ଥ ବସିଛନ୍ତି। ସେ କହୁଛନ୍ତି, ଜୟ ଜୟ ରାମଚନ୍ଦ୍ର ଶ୍ରୀ ଭଗବାନ, ନବ ଜଳଦ ବରନ ଜଗମୋହନ। ସତ୍ୟ ଧର୍ମ ବୁଡ଼ିବାରୁ ସମ୍ଭବୀ ଯାଜପୁରରୁ ନରଦେହେ ରଘୁରାୟ ଶୁଭାଗମନ। ପଞ୍ଚଧାରା ଶୈଳ ଗର୍ଭେ ବିଜେ ହେଲେଣି ରାଘବେ, ସଙ୍ଗେ ଘେନି ଋଷିମୁନି ସାଜିବେ ସୈନ୍ୟ। କଳଙ୍କି ଦେବ ସମିତି ଆରମ୍ଭିଛନ୍ତି ଶ୍ରୀପତି, ହେଲା ସତ୍ୟଯୁଗ ଭୋଗ କର ସନ୍ଧାନ। ଭଜ ସୁଜ୍ଞ ଏତେବେଳେ କାଳକୁ କାଟି ସମୂଳେ, ବସି ସାଧୁଜନ ମେଳେ ବୁଝ ମରମ। ପଛନ୍ତେ ଲୋଡ଼ିଲେ ଆଉ ନ ଶୁଣିବ କହି ଅଛି ନା ସନ୍ଦେଶ। ସେ ନିଜେ ଋଷିମୁନି ମାନଙ୍କୁ ଉଦ୍ଧାର କରିବା ଅର୍ଥ ସାଙ୍ଗରେ ଘେନିକି ଆସିବେ। କଣ କହୁଛନ୍ତି? ଯେମିତି ବୃକ୍ଷ ମୂଳରେ ପାଣି ଦେଲେ ତାର ସ୍କନ୍ଦ ଶାଖା ପତ୍ର ସମସ୍ତେ ଉଲ୍ଲସିତ ହୁଅନ୍ତି, ସେମିତି ହରିଙ୍କ ପାଦ ପଦ୍ମରେ ସମର୍ପିତ ହେଲେ ସବୁ ଦେବ ମାନେ ସନ୍ତୁଷ୍ଟ ହୁଅନ୍ତି, ସମସ୍ତେ ସେମାନେ ସନ୍ତୁଷ୍ଟ ହୁଅନ୍ତି, ଏହା କୁହାଯାଇଛି। ତେବେ ସେମାନେ ବି ଦର୍ଶନ କରିବାକୁ ଭଗବାନଙ୍କର ଆସିବେ ତଥା ଯାରାକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବାକୁ ଆସିବେ, ଏଇଟା ମୋର ତ ବିଶ୍ୱାସ ଅଛି, ସେଇଆ ଲେଖାଯାଇଛି। ଆଉ କଣ କହୁଛନ୍ତି ନା, ସତ୍ୟଯୁଗ ପ୍ରକାଶ କରିବେ କିଏ ଦେବେ ନା କଳ୍କୀ ଦେବ ଦେବେ ବୋଲି ଲେଖା ହେଇଛି ଆମର ଭାଗବତର ପ୍ରମାଣ। ତେବେ ଆଉ କଣ ହବ? ତାଙ୍କୁ ଦେଖିଲା ପରେ ଆଉ ଜନ୍ମ ହେଇଛି ମାନେ ଆଉ ମୃତ୍ୟୁ କୁଆଡେ? ମନୁଷ୍ୟ ଜନ୍ମର ତ ଲାଭ ହେଇଗଲା, ଭଗବତୀ କୃଷ୍ଣ ପାଦ ଲାଭ। ସେଇ କଥାକୁ ବାବା ବ୍ୟଙ୍ଗରେ ଟିକେ ଗୋଟେ କଥା କହୁଛନ୍ତି। କହିଲେ, ରିସା ନାହିଁ ହେବ ହୋ ମହାପ୍ରଭୁ ଚିହ୍ନି ମୋ ଜୁହାର, ତୁମେ ବଡ ଦଗାଦାର, ତୁମର ନାହିଁ ନା ବିଚାର, ହେଟା କଲ କାହିଁ କାରବାର।
ନାଇଁ ଦେଖି ମୁଁ ଦୁଇ ଆଖିରେ, କାନେ ଯାହା ଶୁଣିଛି, ସାନ ତୁଣ୍ଡରେ ମୁଁ ବଡ଼ କଥାରେ କହିମି କହିମି ବୋଲୁଛେ, ତୁମେ ଅଟ ଜାଣିବାର, ତୁମକୁ ନିନ୍ଦା ନାହିଁ କରିବା। ଯମୁନା କୂଲେ ଥି ଗୋପୀମାନଙ୍କୁ କଲ ଉଲଘନ, କାହିଁ କଲା ଯେ ଦ୍ରୌପଦୀକୁ ଦେଲ ବସ୍ତ୍ର ଦାନ, ଗୋପୀ ହୋଇଥିଲ କେନେ କେତେ ଅବତାର। ଦାନ ମାଗି ବଳି ରାଜାକୁ ପାତାଳେ ରଖିଲ, ଭିକ୍ଷୁ ସୁଦାମା ଦରିଦ୍ରଟାକୁ ସ୍ଥିତି କରିଦେଲ, ଘର ବୁଡ଼ାଇଲ କାର, କାର ଭ୍ୟାଇଲ ଉପକାର। ଶୁକ୍ରମନ୍ତ୍ରୀ କଣା କଲ ଆହେ ଭଗବାନ, ଜନ୍ମ ଅନ୍ଧ ବ୍ରାହ୍ମଣକୁ ଦେଲ ଚକ୍ଷୁ ଦାନ, ତୁମେ କର ସିନା ପାର, ଆମେ କାହିଁ ମନୁଷ୍ୟ ସାର। ତେବେ କଣ କହୁଛନ୍ତି? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସମରେ। ବାବା ତାଙ୍କର ଗୋଟେ ମହିମାର ଗୀତଟିଏ କହୁଛନ୍ତି ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣ ନିର୍ମାଣ, ସେ କେମିତି ତିଆରି କରିକି ବୁଲୁଛନ୍ତି, କଣ ଯଶ କୀର୍ତ୍ତି କରିଛନ୍ତି। କହିଲେ, ଶୂନ୍ୟ ବିହାରୀ ଶୂନ୍ୟ ମୂରତି, ତିନି ପୁରେ ବ୍ୟାପିଛି କିରତି। ଶୂନ୍ୟ ବିହାରୀ ଶୂନ୍ୟ ମୂରତି, ତିନି ପୁରେ ବ୍ୟାପିଛି କିରତି। ଅସୀମ ସାଗର ପରାୟ ସେହି, ସସୀମ କରିବ ତାହାକୁ କେହି। ସହିବା ଗୁଣରେ ସମକି ମହି, ସ୍ୱର୍ଗ ସମ ନୁହେଁ ଅମୃତ ଥାଇ, ସମକି ହେବ ହୀରା ମୋତି। ସହିବା ଗୁଣରେ ନୋହିବେ ବାସୁକି, ରୂପରେ ଅନଙ୍ଗ ହେବେ ସମକି, ତେଜସ୍କର ପଣେ ହେବେ ଭାନୁକି, ସୁଶୀତଳ ଗୁଣେ ହେବେ ଚନ୍ଦ୍ର, ସମ ହେବେ କି ଶଚୀପତି। ଦାତା ପଣରେ ହରିଶ୍ଚନ୍ଦ୍ର ଭଳି ସମ ନୋହିବେ କର୍ଣ୍ଣ ମହାବଳୀ, ଶାନ୍ତି ଗୁଣରେ ହାରିବେ ରାବଣାରି, ଯୋଗରେ ଲକ୍ଷ୍ୟ ନୋହିବେ ତ୍ରିଶୂଳୀ, ଜ୍ଞାନେ ହାରିବେ ବୃହସ୍ପତି। ଯା ଅଙ୍ଗୁ କୋଟି କୋଟି ସୃଷ୍ଟି ଜାତ, ସମକି ହୋଇବେ ମନୁଙ୍କ ସୁତ, ପାଳନେ ବିଷ୍ଣୁ ନୋହିବେ ସମତ, ନ୍ୟାୟରେ ହାରିବେ ସେ ଚିତ୍ରଗୁପ୍ତ, ମହିମାରେ ପୁରୀ ଅଛନ୍ତି। ଅକଳନା ସେହି କଳନା ନୋହି, ମର୍ତ୍ତିକେ ଅଛି ନର ଦେହ ବହି, ଅଶରଣ ଜନେ ଶରଣ ସେଇ ଶରଣ ପଶଦା ତାପାଦ ଧ୍ୟାଇ, ତୁଟିବ ଭବର ବିପତ୍ତି। ଗୁରୁଦେବ କହୁଛନ୍ତି, ଆଉ କିଏ ନର ଦେହ ବହିକି ଅଛି ଜଗତରେ? ସେ ନର ହିଁ କୌତୁହଳ କରିଛନ୍ତି। ତେବେ ସେ କଣ କହୁଛନ୍ତି ନା, ଅସଲ ଜଣେ ଲୋ ସଖୀ ନଦୀଏ ଧରା, ଅକଲରେ କିଏ ପାରିବ ମହତ ସରା। ପାଶେ ଥାଇ ନଦୀ ସହି ତାକୁ କିଏ ଧରି ପାରଇ, କାହାକୁ କରନ୍ତି ରାଜା କିଏ ସର୍ବହରା। ଭାବରେ ହୁଅନ୍ତି ଦୃଶ୍ୟ, ଅଭାବେ ସେହି ଅଦୃଶ୍ୟ, ପ୍ରେମରେ ହୁଅନ୍ତି ବଶ ଜୀବନ ସାରା। ତୁହି ବିକି ଦେଲେ ପ୍ରାଣ, ସେହି ବିକନ୍ତି ଜୀବନ, ଭକ୍ତ ଅଟଇ ତାଙ୍କର ନେତ୍ର ପସରା। ଅଚିହ୍ନା ଅର୍ପିତ କହି ତା ପ୍ରେମେ ମଜିଲେ ସହି, ପାଦକୁ ଦେବେ ବଢ଼ାଇ ନିଜର ପରା। ସେ ପରା ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମ ସାଥିରେ ଖେଳିଛନ୍ତି, ବୁଲିଛନ୍ତି, ପୁଣି ସେ ଛଦ୍ମରୂପ ହେଇଛନ୍ତି। କେବଳ ତାଙ୍କ ରୂପଟାକୁ ସେ ବଦଳେଇ ଖେଳୁଛନ୍ତି, ଏଥିଲାଗି ତାକୁ ପ୍ରମାଣ କରିବା ପାଇଁ ସେ କୌତୁହଳ ଏତକ କରିଛନ୍ତି। ଶ୍ରୀ ଗୁରୁଙ୍କ ପାଶଣ ଧନ୍ୟବାଦ। ସେଇ କଥାକୁ ସମ୍ମାନ ଜଣାଇବା ପାଇଁ ଗୁରୁଦେବ ଗୋଟେ ଗୀତ କହୁଛନ୍ତି, ଯୋଉଟା କହୁଛନ୍ତି କି ଆଣ୍ଟ ପଦ ପଦବୀର କୌଣସି ଅହଙ୍କାର ନ ରଖିବା। କେମିତି କହୁଛନ୍ତି? କହୁଛନ୍ତି, ଆଣ୍ଟ ଛାଡ଼ି ଦେରେ ଧରିଥାଅ ଆଣ୍ଟ କରି, ଆଣ୍ଟେ ନ ଧରିଲେ ଆଣ୍ଟ ତୁଟିଯିବ, ମରିଯିବ ଝୁରି ଝୁରି। କାହିଁକିନା ପଛନ୍ତେ ଲୋଡ଼ିଲେ ଆଉ ନ ସ୍ନେହ କୁହାଯାଇଛି। ପରାରେ ଅପରା ପୁରାଇ, ପରା ଅପରାକୁ ମିଶାଇ, ପରା ଅପରାକୁ ଦୂରେ ତେଜ୍ୟା କରି, ପରାଧର ଟାଣି କରି, ଗଣ୍ଡା କରେ ସବୁ ପାଠ ଗଣ୍ଡା କରୁଛନ୍ତି ନଷ୍ଟ, ଗଣ୍ଡାକୁ ସାହିତ ଆଇନ ବଳରେ ଗଣ୍ଡା କରି ଜ୍ଞାନ ପୁରୀ। ଭିକାରୀ ପରି ନ ମାଗ, ଭିକ୍ଷା କରି ସର୍ବତ୍ୟାଗ, ଭିକ୍ଷା କର ସଦା ସତ୍ୟ ସମ୍ପଦକୁ, ଅଚିହ୍ନା ବ୍ରହ୍ମ ଭିକାରୀ। ବାବା ଗୁରୁଦେବ ଆମର ତାଙ୍କୁ ସମ୍ମାନ ଜଣାନ୍ତୁ, ଆଣ୍ଟ ଛାଡ଼ି ଦିଅନ୍ତୁ ବୋଲି ବି ନିବେଦନ କରିଛନ୍ତି ତାଙ୍କ ଗୀତରେ। ମୁଁ ସେଦିନ ନିବେଦନରେ ପ୍ରଥମେ କହୁଥିଲି ଯେ ସେ ଋଷିମୁନିମାନଙ୍କୁ ଉଦ୍ଧାର କରିବି ଯେଉଁ ବିଷୟଟା ଆଜି ମୁଁ ଗୀତ ମାଧ୍ୟମରେ ଆପଣଙ୍କୁ ଜଣେଇଲି। ଶ୍ରୀ ଗୁରୁଙ୍କ ପାଦ ଶରଣ ନେବାର। ହରିବୋଲ।